So hello guys, welcome back to the channel. ତ ଆଜି ଗୋଟେ ଚ୍ୟାଲେଞ୍ଜିଂ ଭିଡିଓ ହେବାକୁ ଯାଉଛି। ଏଠି ଷ୍ଟୁଡେଣ୍ଟ ମାନଙ୍କ ସହିତ ଗୋଟେ ଚ୍ୟାଲେଞ୍ଜିଂ ଭିଡିଓ ହବ। ଦେଖ, ଏଠି ବେଡରେ ବେଲୁନ ପଡିଛି, ବେଲୁନ ଦେଖାଯାଉଛି, ତା ସାଇଡରେ ଚକୋଲେଟ ଅଛି, ଠିକ ଅଛି। ତାପରେ ଡେରି ମିଲ୍କ ଚକୋଲେଟ ଅଛି, ବେଲୁନ ଅଛି। ତ ଚ୍ୟାଲେଞ୍ଜ କଣ ରହିବ? ମୁଁ ଦିଟା ପିଲା ଆଣିବି ଆଉ ସେଠି ବେଲୁନ ଟାକୁ ଫଟେଇବି। ତ ଯିଏ ଆଖି ନ ମୁଜିଲା ଆଉ ଆଖି କନଷ୍ଟାଣ୍ଟ ଅନେଇ ରଖିଥିବ, ସିଏ ଚ୍ୟାଲେଞ୍ଜକୁ ଜିତିଗଲା। ଆଉ ଯଦି ବାଇଚାନ୍ସ ତାର ଆଖି ମୁଜି ହେଇଗଲା, ଏମିତି ନର୍ମାଲ ମୁଜି ହେଇଗଲା, ନର୍ମାଲ ଟିକେ ମୁଜି ହେଇଗଲା, ତ ସେ ଚ୍ୟାଲେଞ୍ଜରୁ ଡିଫେକ୍ଟ, ସେ ହାରିଗଲା। ଠିକ ଅଛି, ଆରମ୍ଭ କରିବା। ଗୋଟେ ପରେ ଗୋଟେ ପିଲାମାନଙ୍କୁ ଡାକିକି, ଦିଟା ପିଲା ଡାକିବା, ତାକୁ ମଝିରେ ବେଲୁନଟା ଫଟେଇବା। ତ ଯଦି ଆଖି ବନ୍ଦ ନ କଲେ ତ ବଢିଆ, ତାକୁ ଚକୋଲେଟ ମିଳିବ। ଆଉ ଯଦି ନ କଲେ ତ ସେମାନେ ଚ୍ୟାଲେଞ୍ଜ ହାରିଗଲେ। ତ ଦେଖିବା ଆଜିର ଏଇ ଆମର ଚ୍ୟାଲେଞ୍ଜିଂ ଭିଡିଓରେ କୋଉ ଷ୍ଟୁଡେଣ୍ଟ ଚକୋଲେଟ ନେଇକି ଯାଉଛି ନା କେହି ନେଇକି ଯାଉନାହାନ୍ତି, ଦେଖିବା ଆସ। ତ ପିଲାମାନେ ରେଡି ହେଇଛନ୍ତି, ଆସ ଦେଖିବା କେମିତି ବେଲୁନ ଆଣିକି ଫଟା ହଉଛି। ଦେଖ, ଏଇଠି ବେଲୁନ ଜଣେ ଆଣିବ। ବେଲୁନ ଆଣାଗଲା କଣା, ତାକୁ ମଝିରେ ଫଟାଯିବ ବେଲୁନକୁ। ହେଲା, ତମେ ଦେଖ ପିଲାମାନେ, କ୍ୟାମେରାକୁ ଦେଖ, କ୍ୟାମେରାକୁ ଦେଖ, କ୍ୟାମେରାକୁ ଦେଖ। ବେଲୁନ ହେଠି ଫଟାଯିବ। ଯଦି ଟିକେ ଆଖି ମୁଜିଦେଲ ତ ତମେ ଚ୍ୟାଲେଞ୍ଜକୁ ହାରିଗଲ। ଠିକ ଅଛି, ତ ଚାଲ ଷ୍ଟାର୍ଟ କର। 1, 2, 3, ଷ୍ଟାର୍ଟ। ତ ଭିଡିଓ ରିଭ୍ୟୁରେ ତମେ ଦେଖିଲ, ତ ଏମାନେ ଜଣ ଆଖି ମୁଜି ଦେଇଛି, ତ ଏମାନେ ଚ୍ୟାଲେଞ୍ଜ ହାରିଗଲେ। ଆଖି ଯାକ ମୁଜି ଦେଇଥିଲେ, ରିକ୍ୟାପ ଦେଖିଲ ଭଲସେ, ସେମାନେ ଚ୍ୟାଲେଞ୍ଜ ହାରିଗଲେ। ବହୁତ ଦୁଃଖର କଥା, ନିରାଶରେ ଏମାନେ ଫେରିବେ ଏବେ। ଦେଖିବା ନେକ୍ସଟ ପାର୍ଟିସିପେଣ୍ଟ, ନେକ୍ସଟ ଷ୍ଟୁଡେଣ୍ଟ ମାନଙ୍କୁ ଡାକିବା, ନେକ୍ସଟ ଜଣ ପିଲାକୁ ଦେଖିବା ମାନେ ଚ୍ୟାଲେଞ୍ଜ ଜିତୁତି ନା ହାରୁତି। ସୋ ଏମାନେ ନେକ୍ସଟ ଷ୍ଟୁଡେଣ୍ଟ ଯୋଉମାନେ ପାର୍ଟିସିପେଟ କରିଛନ୍ତି ଗେମରେ। ତ ଦେଖିବା ଏମାନଙ୍କ ମଝିରେ ଆମେ ବେଲୁନ ଟା ଫଟେଇବୁ। ଚ୍ୟାଲେଞ୍ଜ ହେଲା, ଇଆଡେ ଦେଖ, କ୍ୟାମେରାକୁ ଦେଖ। ହେଲା, ତ ଯଦି ତମମାନେ ଆଖି ମୁଜିଦେଲ ତ ଚ୍ୟାଲେଞ୍ଜ ତମେ ହାରିଗଲ। ଯଦି ମୁଜିନ ତ ଚ୍ୟାଲେଞ୍ଜ ତମେ ଜିତିଗଲ। ତ କ୍ୟାମେରା ଦେଖ, ଇଏ ଇଆଡେ ଟିକେ ପଳେଇ ଆସ ତମେ, ଛାଇ ତମର ପଡୁଛି ତାଙ୍କ ମୁହଁରେ। ହେଲା, ଇଆଡେ ରୋଟେସନ ନିଅ ଆଉ ଇଏ ମଝିରେ ବେଲୁନ ଟାକୁ ରଖ ମଝିରେ, ଆଉ ଟିକେ ଉପରକୁ ନିଅ ତାକୁ ମୋ ପାଖକୁ। ହଁ, ହେଲେ ଫଟୋ। 3, 2, 1, ଷ୍ଟାର୍ଟ, ଷ୍ଟାର୍ଟ। ତ ତମେ ରିଭ୍ୟୁରେ ଦେଖିଲ, ଏ ଦି ଜଣ ଷ୍ଟୁଡେଣ୍ଟ ବି ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ କୁ ହାରିଗଲେ, ଜିତି ପାଇଲେନି। ବହୁତ ଦୁଃଖର କଥା, ଏମାନେ ବି ସେଇ ଚକୋଲେଟ ନେଇପାରିଲେନି। ଏବେ ଦେଖିବା ନେକ୍ସଟ ଷ୍ଟୁଡେଣ୍ଟ, ନେକ୍ସଟ ପାର୍ଟିସିପାଣ୍ଟ ମାନଙ୍କୁ ଦେଖିବା କେମିତି ସେମାନେ ଚ୍ୟାଲେଞ୍ଜ ଜିତୁଛି ନା ହାରୁତି। ଆସ ଦେଖିବା, ନେକ୍ସଟ ଷ୍ଟୁଡେଣ୍ଟ ମାନଙ୍କୁ ଡାକିବା। ତ ଆମର ନେକ୍ସଟ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ବହୁତ ଖୁସିରେ କନଫିଡେନ୍ସ ଅଛନ୍ତି। ତମେ କଣ ଚ୍ୟାଲେଞ୍ଜ ଜିତିଯିବ ଭାବୁଛ? ଆଁ, ଜିତିବ ଭାବୁଛ? ତମକୁ ମାନେ ପଚାରୁଛି, ତମେ କୁହ, ଚ୍ୟାଲେଞ୍ଜ ଜିତିଯିବ?
ହଁ।
ଜିତିଯିବ। ଆଉ ଦେଖିବା ସେମାନେ କନଫିଡେନ୍ସ ସହିତ ଚ୍ୟାଲେଞ୍ଜ ଜିତିଯିବେ ବୋଲି। ଠିକ ଅଛି, ତ ଏବେ ଆମର ସାଇ ଆମର ବେଲୁନକୁ ଧରି ତାକୁ ମଝିରେ ଫଟେଇବ। ଯଦି ଆଖି ଜଣେ ମୁଜି ଦେଲା, ଏମାନେ ବି ଚ୍ୟାଲେଞ୍ଜ ହାରିଯିବେ। ଦେଖିବା ଆମେ ଚ୍ୟାଲେଞ୍ଜ ହାରୁତି ନା ଚ୍ୟାଲେଞ୍ଜ ଜିତୁତି, ଦେଖିବା, ଆରମ୍ଭ କରିବା। ହଉ, ଠିକ ଅଛି, ଆମର 3, 2, 1, ଷ୍ଟାର୍ଟ। ରିଭ୍ୟୁ ଦେଖିଲ, ରିଭ୍ୟୁ ଭିଡିଓ, ଏମାନେ ବି ଚ୍ୟାଲେଞ୍ଜ ହାରିକି ଗଲେ। ଏବେ ଦେଖିବା ନେକ୍ସଟ ପାର୍ଟିସିପାଣ୍ଟ। ଏବେ ଗାର୍ଲସ ଦି ଜଣ ଆସିଛନ୍ତି, ସେମାନେ ଦେଖିବା ଚ୍ୟାଲେଞ୍ଜ କୁ ଜିତୁଛନ୍ତି ନା ସେମାନେ ବି ହାରିକି ଯାଉଛନ୍ତି, ଦେଖିବା ଆସ, ଚାଲ ଦେଖିବା। ତ ଏବେ ଗାର୍ଲସ ମାନେ ଆସିଛନ୍ତି, ତାକୁ ପଚାରିବା, ତମେ କଣ ଜିତି ପାରିବ ଭାବୁଛ? କନଫିଡେନ୍ସ ଅଛ? ଚକୋଲେଟ ନେଇକି ଯିବ ଭାବୁଛ? ହଁ, ସେମାନେ ହଁ କରୁଛି। ଦେଖିବା ଏ ତାଙ୍କର କଣ ନା ଆମର ଚ୍ୟାଲେଞ୍ଜ ହଉଛି ତାଙ୍କ ମଝିରେ ବେଲୁନ ଟାକୁ ଫଟେଇବୁ। ଆଉ ସେମାନେ ଯଦି ମାନେ କଣ ନା ଆଖି ଖୋଲା ରଖିଦେଲେ, ନ ଫଟେଇକି, ଫଟେଇଲା ଟାଇମରେ ଆମର ଆଖି ଖୋଲା ରଖିଦେଲେ, ତ ସେମାନେ ପ୍ରାଇଜ ଜିତିଯିବେ। ତ ଷ୍ଟାର୍ଟ କରିବା। ତ ଇଆଡେ ତମେ ଦୁଇ ଜଣ କ୍ୟାମେରା ଦେଖ, କ୍ୟାମେରାକୁ ଦେଖ, କ୍ୟାମେରାକୁ ଦେଖ, ଇଆଡେ କ୍ୟାମେରାକୁ ଦେଖ। ଆଉ ବେଲୁନ ତାକୁ ମଝିରେ ଫଟାଯିବ। ମୁଁ କାଉଣ୍ଟିଂ ଷ୍ଟାର୍ଟ କଲେ। 3, 2, 1, ଷ୍ଟାର୍ଟ, ଷ୍ଟାର୍ଟ। ତ ତମେ ଭିଡିଓ ରିଭ୍ୟୁରେ ବି ଦେଖିଲ, ଏ ଝିଅ ମାନେ ଆସିଥିଲେ, ସେମାନେ ବି କଣ ଚ୍ୟାଲେଞ୍ଜ କୁ ହାରିକି ଗଲେ। ଏବେ ଦେଖିବା ଦିଟା ପିଲା ଆସିବେ, ଚ୍ୟାଲେଞ୍ଜ କୁ ପୁଣି ଜିତୁଛି ନା ନାହିଁ ଦେଖିବା। ନେକ୍ସଟ ପାର୍ଟିସିପେଣ୍ଟ ପ୍ଲିଜ କମ୍, ଦେଖିବା ଆସ ନା ଆରମ୍ଭ କରିବା। ତେବେ ପୁଣି ଦିଟା ପିଲା ଆସିଛନ୍ତି ଆମର ଚ୍ୟାଲେଞ୍ଜିଂ ଭିଡିଓରେ। ତମକୁ କଣ ଲାଗୁଛି, ତମେ ଚ୍ୟାଲେଞ୍ଜ ଜିତିଯିବ ଲାଗୁଛି? କଣ ଲାଗୁଛି, ଜିତିବ ବୋଲି? ଦେଖିବା, ମାନେ କହୁଛି ଜିତିବ ଚ୍ୟାଲେଞ୍ଜ। ହେଲା, ଚ୍ୟାଲେଞ୍ଜ ହେଲା, ଶୁଣ, ତମକୁ କହିଦଉଛି, ତମ ଆଗରେ ବେଲୁନ ଟାକୁ ଫଟାଯିବ। ଯଦି ତମେ ଆଖିଟାକୁ ଖୋଲା ରଖିଲ, ତମକୁ ଚକୋଲେଟ ମିଳିବ, ଡେରି ମିଲ୍କ ଚକୋଲେଟ, ବଡ ବାଲା ଚକୋଲେଟ ମିଳିବ। ଠିକ ଅଛି, ହଉ, ଆମେ ଷ୍ଟାର୍ଟ କରିବା ଏବେ। ଟିକେ ଏପଟେ ଆସ, ଛାଇଟା ତମକୁ ପଡୁଛି କହିଥିଲି ବା। ତମେ କ୍ୟାମେରା ଦେଖ, କ୍ୟାମେରାକୁ। 3, 2, 1, start, start. So finally ଏତେ ଟାଇମ ପରେ, ଏତେ ଷ୍ଟୁଡେଣ୍ଟ ଗଲା ପରେ ଗୋଟେ ଷ୍ଟୁଡେଣ୍ଟ ଦେଖିଲ ରିଭ୍ୟୁରେ ସିଏ ଆଖିକୁ ବନ୍ଦ କରିନି, ତା ଆଖି ଖୋଲା କନଷ୍ଟାଣ୍ଟ ରଖିଥିଲା ବେଲୁନ ଫଟେଇ ସାରିଲା ପରେ ବି। ତାକୁ ଆମେ ଏବେ ଚକୋଲେଟ ଦେବାକୁ ଯାଉଛୁ, ଆସ ଦେଖିବା। ଆଉ ସେ କନଫିଡେନ୍ସ ବି କହିଥିଲା ଜିତିଯିବ ବୋଲି। ହଉ, ଆମେ ଦେଖିବା, ଚକୋଲେଟ ଦେବା ଆଉ ତାକୁ ଟିକେ ଉତ୍ସାହିତ କରିବା। ତ ତମେ ଯୋଉ ଫଟେଇଲ, ମାନେ ଆମର ବେଲୁନ ଫଟେଇଲ, ତମେ ଏବେ କଣ କହିବାକୁ ଚାହୁଁଛ? ତମେ ମାନେ କେମିତି ଲାଗୁଛି ତମକୁ ଏଇନା? ଭଲ ଲାଗୁଛି? ଭଲ ଲାଗୁଛି। ଏବେ ୟାକୁ ଆମେ ଗୋଟେ ଚକୋଲେଟ ଦେବୁ, ଡେରି ମିଲ୍କ ଚକୋଲେଟ। ଦେଖ, ଡେରି ମିଲ୍କ ଚକୋଲେଟ ଦିଆଯାଇଛି ଆଉ ଖୁସି ଲାଗୁଛି ଡେରି ମିଲ୍କ ଚକୋଲେଟ ପାଇଲା ବେଳେ। ଏତେ ପିଲା ପରେ ତମେ ଫାର୍ଷ୍ଟ ଟାଇମ ଗୋଟେ ଚ୍ୟାଲେଞ୍ଜ କୁ କମ୍ପ୍ଲିଟ କଲ। ଚକୋଲେଟ ଇଆଡେ ଦେଖେଇଦିଅ କ୍ୟାମେରାରେ। ହେଲା, ଦେଖ, ଚକୋଲେଟ ମିଳିଯାଇଛି ପିଲାକୁ ଆଉ ସେ ଖୁସିରେ ଖୁସିରେ ଯିବ ପୁରା ଘରକୁ। ସୋ ଏବେ ଆମେ ଦେଖିବା, ନେକ୍ସଟ ଷ୍ଟୁଡେଣ୍ଟ ମାନଙ୍କୁ ଡାକିବା, ଇନଭାଇଟ କରିବା ଆଉ ଦେଖିବା ସେମାନଙ୍କୁ ଚ୍ୟାଲେଞ୍ଜ ଦେଇଦବା ଆଉ ସେମାନେ ଚ୍ୟାଲେଞ୍ଜ କୁ ଜିତି ପାରୁଛି ନା ହାରିକି ଯାଉଛି। ଏବେ ପ୍ରିଭିୟସ ଚ୍ୟାଲେଞ୍ଜରେ ଗୋଟେ ଷ୍ଟୁଡେଣ୍ଟ ସେ ଚ୍ୟାଲେଞ୍ଜ କୁ ଜିତିଗଲା ବହୁତ, ମାନେ ବହୁତ ଟାଇମ ପରେ। ଖୁସି ଲାଗିଲା ମତେ ବି, କାହିଁକିନା ସମସ୍ତେ ହାରି ହାରି ଯାଉଥିଲେ। ଏବେ ଦେଖିବା ଆଉ ଦିଟା ପିଲା ନା ଚକୋଲେଟ ନେଇକି ଯାଉଛି ନା ଦୁଃଖରେ ଫେରୁଛି, ଦେଖିବା। ଏମାନେ ଦିଟା ପିଲା ଆଉ ବେଲୁନ ଆଣା ହେଇଛି, ରେଡି ପୋଜିସନ ଅଛି, ମଝିରେ ଅଛି। ତମେ କ୍ୟାମେରାକୁ ଦେଖ, କ୍ୟାମେରାକୁ, କ୍ୟାମେରା ଦେଖ। ହେଲା, ବେଲୁନ ତାକୁ ମଝିରେ ଫଟାଯିବ। ତ ଯଦି ସେ କଣ ଆଖି ପୁରା ମାନେ ପୁରା ଖୋଲା କରି ରଖିଛି, କାଳେ ତା ଆଖି ବନ୍ଦ ହେଇଯିବ ବୋଲି। ହେଲା, ଦେଖିଲେ ତା ମୁହଁ ଦେଖୁନ, ହସା ଲାଗୁଛି ଦେଖିଲେ ମତେ। ହଉ, ଏବେ ଆରମ୍ଭ କରିବା। ହଉ, 3, 2, 1, start, start. ସେ ପିଲା କନଫିଡେନ୍ସ ଥିଲା, ତା ଏକ୍ସପ୍ରେସନ ଦେଖିକି ମତେ ଲାଗୁଥିଲା କି ସେ ଚ୍ୟାଲେଞ୍ଜକୁ ଜିତିଯିବ। କିନ୍ତୁ ଦୁଃଖର କଥା, ସିଏ ବି ଚ୍ୟାଲେଞ୍ଜକୁ ହାରିଗଲା, ତା ଆଖି ସେ ମୁଜିଦେଲା ଏଣ୍ଡିଂ ଟାଇମ। ଏବେ ଦେଖିବା ଛୋଟ ଛୋଟ ପାର୍ଟିସିପାଣ୍ଟ, ଛୋଟ ଛୋଟ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ଦେଖିବା, ସେମାନଙ୍କୁ ଚ୍ୟାଲେଞ୍ଜିଂ ଭିଡିଓ ଦେଲେ ସେମାନେ ଜିତି ପାରୁଛନ୍ତି ନା ନାଇଁ ଦେଖିବା ଛୋଟ ଛୋଟ ଛୁଆ ଗୁଡାକ। ତ ଦେଖୁଛ, ଇଆଡେ ଛୋଟ ଛୋଟ ଛୁଆ ଗୁଡାକ ଅଛନ୍ତି। ହେଲା, ଆଉ ଏଠି ସାଇ ଭାଇ ବେଲୁନ ଧରିକି ଅଛନ୍ତି, ପୁରା ପୁରା ଫଟେଇବା ଲାଗି ବେଲୁନ। ତ ତମ ଚ୍ୟାଲେଞ୍ଜ ହେଲା, ତମ ଆଗରେ ବେଲୁନ ଟାକୁ ଫଟାଯିବ। ଇଆଡେ ଦେଖ, କ୍ୟାମେରାକୁ ଦେଖ, କ୍ୟାମେରାକୁ ଦେଖ। ହେଲା, ହସ ହସ ହସ। ହେଲା, ତ ଯଦି ତମେ ଆଖି ଖୋଲା ରଖିଦେଲ ତ ତମେ ଚକୋଲେଟ ନେଇକି ଯିବ, ଆଉ ଯଦି ତମେ ଆଖି ମୁଜିଦେଲ ଟିକେ ବି, ତ ତମେ ଚ୍ୟାଲେଞ୍ଜ କୁ ହାରିଯିବ ଆଉ ତମକୁ ଚକୋଲେଟ ଫକଲେଟ କିଛି ମିଳିବନି, ଦୁଃଖରେ ଯିବ। ଠିକ ଅଛି? ହଉ, ଚାଲ ଆରମ୍ଭ କରିବା। ଆଉ ମଝିରେ ରଖ କ୍ୟାମେରା ମୋର, ମଝିରେ ରଖ, ମଝିରେ। ଛାଇ ପଳେଇ ଆସ, ତମେ ଏପଟେ ପଳେଇ ଆସ ନା, ଏପଟେ ପଳେଇ ଆସ, ଏଇପଟେ, ଏଇପଟେ ସାଇ, ଏପଟେ ପଳେଇ ଆସ ବେଲୁନ ଧରିକି। ହଁ, ସାବାସ, ଭେରି ଗୁଡ। ତ ମଝିରେ ମଝିରେ ଏବେ ଆମେ ଆରମ୍ଭ କରିବା। ଆଉ ଯଦି ବେଲୁନ ଫଟେଇଦେଲେ, ଯଦି ଆଖିକି ମୁଜିଦେଲା, ତ ସେ ହାରିଗଲା। ଷ୍ଟାର୍ଟ କରିବା। ଥ୍ରୀ, ସବୁ କ୍ୟାମେରା ଦେଖ, କ୍ୟାମେରାକୁ। 3, 2, 1, start, one, start. ତ ରିଭ୍ୟୁ ଦେଖିଲ ଛୋଟ ପିଲାମାନଙ୍କର, ସେମାନେ ବି ଆଖି ମୁଜିଦେଲେ। ଠିକ ଅଛି? ତ ଏତେ ପିଲା ପାର୍ଟିସିପେଟ କଲା ପରେ ବି ଓନ୍ଲି ଗୋଟେ ପିଲା ଯିଏକି ଚକୋଲେଟ ନେଇଗଲା, ଆଉ କେହି ନାହିଁ। ତ ଚ୍ୟାଲେଞ୍ଜ ଗୋଟେ ହିଁ ପିଲା ଆକ୍ସେପ୍ଟ, ଆମର ଚ୍ୟାଲେଞ୍ଜ ଗୋଟେ ହିଁ ପିଲା ଜିତିକି ଯାଇଛି, ଆଉ କେହି ଚ୍ୟାଲେଞ୍ଜକୁ ଜିତି ନାହିଁ। ଆଉ ତମକୁ ମୁଁ ଚ୍ୟାଲେଞ୍ଜ ଦଉଛି, ତମେ ଏଇ ଜିନିଷ ତମେ ନିଜେ ପ୍ରାକ୍ଟିକାଲ କରିକି ନିଜେ ଦେଖ। ଯଦି ତମେ ଚ୍ୟାଲେଞ୍ଜକୁ କମ୍ପ୍ଲିଟ କରିଦେଲ ତ ମତେ କମେଣ୍ଟରେ ଜଣେଇବ ଆଉ ଚ୍ୟାଲେଞ୍ଜ କମ୍ପ୍ଲିଟେଡ ଲେଖିକି ଜଣେଇବ। ଆମେ ଦେଖା ହବା ନେକ୍ସଟ ଭିଡିଓରେ। Thank you for watching, guys.